ମୌଳିକ ସୁବିଧାରୁ ବଞ୍ଚିତ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୀତାପାଙ୍ଗା ଓ ଅଡ଼ାଗାଡ଼ୁ ଅଞ୍ଚଳବାସୀ। ନା ଅଛି ଭଲ ରାସ୍ତା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ବର୍ଷ ବର୍ଷ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ଆଦିବାସୀ ଉପାନ୍ତ ଅନ୍ଧାରୀ ମୂଲକରେ ବସବାସ କରୁଥିବା ଲୋକଙ୍କୁ ଆଜି ବି ମୌଳିକ ସେବାରୁ ବଞ୍ଚିତ ରହିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବାଡାବାଙ୍ଗା ପଞ୍ଚାୟତର ସୀତାପାଙ୍ଗା ଗାଁରେ ଏବଂ ଏ ଗାଁର ସମସ୍ୟା କ'ଣ ରହିଛି ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୀତାପାଙ୍ଗା ଗାଁର କିଛି ବାସିନ୍ଦା। କ'ଣ କହିବେ, ସୀତାପାଙ୍ଗା ଗାଁର ପ୍ରମୁଖ ସମସ୍ୟା କ'ଣ ରହିଛି?
ଆମର ସମସ୍ୟା ଅଛି ସାର୍ ଅନେକ ଗୁଡ଼ିଏ। ଆମର ମେନ୍ କରି ରାସ୍ତାଘାଟ ନାହିଁ ସାର୍। ଆଉ ଆମର ପିଲାମାନଙ୍କ ପାଠ ପଢ଼ିବା ପାଇଁ ଯିବା ଆସିବା ପାଇଁ ବେଶୀ ଅସୁବିଧା। ଆଉ ପିଇବା ପାଣି ମଧ୍ୟ ନାହିଁ ସାର୍। ଆଉ ଏମିତି କେନାଲ ପାଣି ପିଇକି ରହୁଛୁ। ଆଉ
କ'ଣ କହିବେ, ଆପଣଙ୍କ ଗାଁକୁ ବିଦ୍ୟୁତ ଆସିଛି, କେତେ ମାସ ଧରିକି ଆପଣଙ୍କର ବିଦ୍ୟୁତ ନାହିଁ, କ'ଣ ସମସ୍ୟା ରହିଛି?
ବିଦ୍ୟୁତ ଆସିଛି ଆଜ୍ଞା, ଶୁଣନ୍ତୁ, ଏଇଟା ହେଲା 4 ମାସ ହେଲା କାଟି ଯାଇଛି ବିଦ୍ୟୁତଟା।
କାହିଁକି, କ'ଣ ପାଇଁ? ଟ୍ରାନ୍ସଫର୍ମର ପୋଡ଼ି ଯାଇଛି?
ଟ୍ରାନ୍ସଫର ପୋଡ଼ି ଯାଇଛି। ଟ୍ରାନ୍ସଫର ପାଇଁ ଆମେ କେତେ କମ୍ପ୍ଲେନ୍ କଲୁ, କିଛି କହୁନାହାନ୍ତି ସେମାନେ।
କେହି ଶୁଣୁନାହାନ୍ତି ଆପଣଙ୍କ କଥା?
ନାଇଁ।
ସମସ୍ୟା ଲାଗି ରହିଛି। ମା, କ'ଣ କହିବେ, ଆପଣଙ୍କ ଗାଁକୁ ଭଲ ରାସ୍ତାଟିଏ ନାହିଁ, ଆପଣମାନେ କ'ଣ ସବୁ ସମସ୍ୟାର ସାମ୍ନା କରୁଛନ୍ତି? ଯିବା ଆସିବାରେ କ'ଣ ସବୁ ଅସୁବିଧା ହେଉଛି? ଛୁଆ ପିଲାଙ୍କୁ ନେଇକି ମେଡ଼ିକାଲ କିଭଳି ଯାଉଛନ୍ତି? ସ୍କୁଲ ପିଲା କିଭଳି ଭାବରେ ଯିବା ଆସିବା କରୁଛନ୍ତି?
ଆଜ୍ଞା, ଆମର ରାସ୍ତାଘାଟ ନାହିଁ, ଆଉ ଚଙ୍କ ବି ନାହିଁ, ଆଉ ପିଲାମାନେ ପାଠ ପଢ଼ିବାକୁ ବେଶୀ ଅସୁବିଧା ହେଉଛି, ଆଉ ଗର୍ଭବତୀ ମାଆମାନଙ୍କୁ ମେଡ଼ିକାଲ ନେବା ପାଇଁ ବେଶୀ ଅସୁବିଧା ହେଉଛି। ଆମ ଗାଁ ଚୁଆଁ ପାଣି ନାହିଁ, ଆଉ କେନାଲ ପାଣି ଖାଉଛୁ ଆଜ୍ଞା। କିଛି ବି ଚୁଆଁ ପାଣି କୂଅ ନାହିଁ, କ'ଣ ନାହିଁ। ବେଶୀ ଏମିତି ପିଲାମାନେ ଅଙ୍ଗନବାଡ଼ି ଯିବାକୁ ବି ଅସୁବିଧା ଆଜ୍ଞା। ଓ ପିଲାମାନଙ୍କୁ ଅଙ୍ଗନବାଡ଼ି ଆଉ ବେଶୀ ସିଆଡ଼େ ଇଏ ବଣ ଡେଇଁକି ଯିବାକୁ ବେଶୀ ଅସୁବିଧା ହେଉଛି ଆଜ୍ଞା। ସିଆଡ଼େ ଯାଇପାରୁନାହିଁ ପିଲାମାନେ। ଆଉ
ଯଦି ଦେଖିବା, ଏସବୁ ସମସ୍ୟା ଲାଗି ରହିଛି। ଆପଣମାନେ ଯେତେବେଳେ ଏତେ ଦିନ ଧରିକି ଏ ସମସ୍ୟା ରହିଛି, ଆପଣମାନେ ସରପଞ୍ଚ, ବିଡ଼ିଓ, ଯେଉଁମାନେ ସ୍ଥାନୀୟ ବିଧାୟକ ଅଛନ୍ତି, ସେମାନଙ୍କୁ କେବେ ଜଣାଇଛନ୍ତି ଆପଣଙ୍କ ସମସ୍ୟା ସମ୍ପର୍କରେ?
ଜଣାଇଛନ୍ତି ଆଜ୍ଞା।
କିଛି ଶୁଣୁନାହାନ୍ତି?
ଜଣାଇଛନ୍ତି ଆଜ୍ଞା।
ନାଇଁ, ସେମାନଙ୍କୁ ଜଣାଇଲା ପରେ ମଧ୍ୟ କିଛି ସୁବିଧା କରିଛନ୍ତି କି ସେମାନେ?
ନାଇଁ ଆଜ୍ଞା, କିଛି କରିନି।
କିଛି କରିନାହାନ୍ତି ସେମାନେ। ଆଜି ମଧ୍ୟ ସେମାନେ ନାଳ ଏବଂ ଚୁଆଁରୁ ପାଣି ସଂଗ୍ରହ କରି ପିଉଛନ୍ତି। ଏଭଳି ଅବ୍ୟବସ୍ଥାରେ ସମସ୍ତେ ଜୀବନ ବିତେଇବାକୁ ବର୍ତ୍ତମାନ ବାଧ୍ୟ ହେଉଛନ୍ତି। ଦେଖିବାର କଥା, କନ୍ଧମାଳ ପ୍ରଶାସନ ଏ ଗାଁର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ କେବେ ଦୂର କରିପାରୁଛନ୍ତି। ସୀତାପାଙ୍ଗା ଗାଁରୁ ଅଜିତ କୁମାର ନାୟକ, ଓଟିଭି।